Hello friends, good morning. ତ ଇଏ ଦେଖନ୍ତୁ, ଇଏ ହେଉଛି ବସୁମତୀ ସ୍ନାନ ଦିନ ଆମ ମା ଠାକୁର ପୂଜା କରୁଥିଲେ ସକାଳ ଟାଇମ୍। ତ ମୁଁ ଭିଡ଼ିଓ ବନାଉଛି, ଦେଖିଦିଅନ୍ତୁ ଆପଣ ଆମ ଠାକୁର ଘର ଦେଖନ୍ତୁ, ଆମ ମା କେମିତି ସେଇଦିନ ବସୁମତୀ ସ୍ନାନ, ଲକ୍ଷ୍ମୀଙ୍କ ପୂଜା, ତ ସେଥିଲାଗି ଠାକୁର ଦେଖନ୍ତୁ ଭୋଗ ବି ବାଢ଼ିଛି କେମିତି ଥାଳିମାନଙ୍କରେ ଭୋଗ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଠାକୁର ସଜେଇକି ଆମ ମା ବସେଇଛି। ତ ଏଠି ଦେଖନ୍ତୁ, ସେ ଆମ ଇଷ୍ଟଙ୍କ ପାଖରେ ପୂଜା କରୁଛି। ତ ସେପଟେ କିଛି ଭିଡ଼ିଓ ବି ମୁଁ ଆଣିଲିନି। ଆଉ ବାକି ଆମର ଫଟୋ କେମିତି ଆମ ମା ସବୁ ସଜେଇକି ରଖିଛି, ଦେଖିନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଚଉରା ପାଖକୁ ନେବା ପାଇଁ ତିନିଟା ଥାଳି ରଖିଛି। ଆଉ ଦେଖନ୍ତୁ, ସାଇଡ଼୍ରେ କେମିତି ଟିପ ଝୋଟି ବି ଦେଇଛି। ତ ମଝି ନାନୀ ବି ତା ସହିତ ଠାକୁର ଘରେ ମିଶି ଦେଇଥିଲା, ମାନେ କାମରେ ଟିକେ ହେଲ୍ପ କରୁଥିଲା ରୋଷେଇବାସରେ ସକାଳେ। ତ ସିଏ ବି ଠାକୁର ଘରେ ଅଛି। ତ ଦୁଇ ଜଣ ଯାର ଭିଡ଼ିଓ, ସିଏ ବି ଭିଡ଼ିଓରେ ଟିକେ ଆସିଛି ହେରି। ତ ଏଠି ଦେଖନ୍ତୁ, ମାଆର ଠାକୁର ପୂଜା ଭୋଗ ସେ କରିସାରିଲାଣି। ତ ଇଏ ହେଉଛି ଭୋଗ। ଆଉ ଏଠି ଦେଖନ୍ତୁ, ମୁଁ ଆଜି ଏଇଠି ଗୁଲଗୁଲା ବନାଉଛି, ଖାସ୍ତା ଗୁଲଗୁଲା। ତ ସେତେ ବି ଖାସ୍ତା ହେଲାନି। ତ ଇଏ ଦେଖନ୍ତୁ, ମୋର ଗୁଲଗୁଲା ଟିକେ କ୍ରିସ୍ପିନେସ୍ ରହିଛି, କିନ୍ତୁ ମାର୍କେଟରେ ଯେମିତି ସେମିତି ହେଲାନି। ତ ଇଏ ଭୋଗ ପାଇଁ ହେଇଥିଲା, ପିଠା ବନାନ୍ତି, ତ ପିଠା ତ ଠିକ୍ ଟାଇମ୍ରେ ହେଇପାରିବନି, ତ ସେଥିଲାଗି ଏମିତି ଏଗୁଡ଼ା ବନା ହେଇଛି।
ହେଇଛି କ୍ଷୀରି, ଚାଉଳ କ୍ଷୀରି। ଆଉ ଏଇଠି ଭଲରେ ସବୁ ହେଇଛି। ଇଆଡ଼େ ବୁଟ ଡାଲି, ଆଳୁ, ବାଇଗଣ, କଖାରୁ ସବୁ ପଡ଼ିକି ତରକାରୀ ଗୋଟେ ମିକ୍ସ। ଇଏ ଡାଲି ସବୁ ଭଲରେ ହେଇଛି ଆଜି ପୂଜା କରିବା ପାଇଁ। ଏ ଆଳୁ ଫ୍ରାଏ ହେଇଛି, ଏ ଅଳ୍ପଟ ହେଇଛି ଟିକେ। ଠିକ୍ ଖଟା ଖାଇସାରିଲାଣି ସମସ୍ତେ, ତ ମୁଁ ଖାଇବାକୁ ଯାଉଛି ଏଇନେ ଖଟା। ରହିଲା ଖିଚୁଡ଼ି, ଏ କାନିକା, ମିଠା କାନିକା। ତ ଆମ ପାଇଁ ବାଢ଼ୁଛୁ ଭାତ ଖାଇବା ପାଇଁ। ପ୍ଲେଟ୍ ସଜେଇ ଲାଗି ସବୁ ତରକାରୀ, କ୍ଷୀରି ସବୁ ରଖୁଛି। ମିଠା ଭାତ ହେଇଛି, ସେଥିରେ ଡାଲି ତରକାରୀ ସବୁ କମ୍ କମ୍, ଖାଲି ଫୁଟ ଲାଗି ଟିକେ ରଖିଦେଇଛି, ସବୁ କମ୍ କମ୍ ଖାଇବି। ନା। ତ ଇଏ ମୋର ଲଞ୍ଚ ଦେଖନ୍ତୁ, ଇଏ କାନିକା ଆଉ ଗୁଲଗୁଲା ବନେଇଥିଲି, ଇଏ ଆଳୁ ଫ୍ରାଏ, ଆମ୍ବ, ଆଉ ଇଏ ମିକ୍ସ କରି ଖଟା, ଡାଲି, ଏଇ ଚାଉଳ କ୍ଷୀରି। ତ ଫଟୋ ଲାଗି ଏମିତି ରଖିଦେଇଛି, କାଢ଼ିଦେବି। କ୍ଷୀରି ଖାଇବିନି, ଗୁଲଗୁଲା ନାହିଁ ବାକି ଆଉ ଖାଇବି। ଆଜି ଭୋଗ କରାହେଇଥିଲା ତ ସବୁ ମିଠା କାନିକା ସବୁ ଭଲରେ ହିଁ ହେଇଛି, ଘିଅ ଛୁଙ୍କ ପଡ଼ିକି ହେଇଛି। ଖାଇସାରିବା ପରେ ଫ୍ରେଣ୍ଡସ୍, ପିଲାମାନଙ୍କୁ ଶୋଇବା ମୁଁ ଟିକେ ଟିକେ ବି ଶୋଇପଡ଼ିଥିଲି। ତ ଉଠିଲା ପରେ ଦେଖନ୍ତୁ, ମୁଁ ଅଳତା ଲଗେଇଛି, କେମିତି ଡିଜାଇନ୍ ମୋର ଅଳତା ହେଇଛି ଦେଖନ୍ତୁ। ନାନୀ ପଣସ ଦେଖନ୍ତୁ, ପଣସକୁ ପୁରା ପାଚି ଯାଇଥିଲା, ତ ପଣସ ଗୁଡ଼ା ଚଲେଇ ଦେବ। ବରା କରିବା, ନହେଲେ ମୁଢ଼ି ପକେଇ ଖାଇବା। ମୁଢ଼ି ପକେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ଏଇଥିରେ ଚଲେଇବା, ଏଇ ଚାଲୁଣିରେ। ପୁରା ସଢ଼ି ଯାଇଥିଲା ତ ପଣସଟା, ବାପା ଆଣିଥିଲେ, ସେଥିଲାଗି ଆଉ ରଖିଲେ ହେବନି, ସେଥିଲାଗି ଚଲେଇ ଦେବୁ ଆଉ ଆମ ନିଜ ଗଛରେ ହିଁ। ଆଉ ଆର ବରା କଲେ ବି ବହୁତ ଭଲ ଲାଗେ। ଆଉ ପୋଡ଼ ପିଠା, ଇଟଲି ଯାହା ବି କଲେ ହେବ। ଆମର ସେମିତି ହିଁ ଆକୁ ଆମେ ପ୍ୟାନ୍ କେକ୍ ହେଉଛି ବି ଟେଷ୍ଟ।
ହଁ, ଇଏ ବି ୟାକୁ ଆମେ ଚଲେଇକି ଖାଇବୁ। ଆମେ ଟିକେ ମୁଢ଼ିରେ ପକେଇକି ସେମିତି ଖାଇଲେ ଏମିତି ଭଲ ଲାଗେ। ଆମେ ସମସ୍ତେ ଭଲ ପାଉ, ଘର ସମସ୍ତେ। ଦେଖନ୍ତୁ, ନାନୀ ଚଲଉଛି ଏଇଥିରେ। ନହେଲେ ପ୍ଲାଷ୍ଟିକରେ ବି ଚଲେଇଲେ ହେବ ନାଇଁ? ପ୍ଲାଷ୍ଟିକରେ ବି ଚଲେଇଲେ ହେବ।
ଜଲ୍ଦି ବାହାରି ପଡ଼ିବ।
କାଇଁ ଦେଖିଲେ ଟିକେ ଦୂର ବାହାର। କେତେ ପତଳା ରସଟା ତାର, ବହୁତ ପତଳା ନାଇଁ? ହଉ ଚାଲନ୍ତୁ।
ଆର ବର୍ଷ ବେଶୀ ପଣସ ଆସିଥିଲା, ଏ ବର୍ଷ କିଛି ପଣସ ଆସିନି। ଏ ବର୍ଷ ଆମ୍ବ ପ୍ରବଳ ଆସିଛି, ପଣସ କିଛି ନାହିଁ। ଆର ବର୍ଷ ପଣସ ଆସିଥିଲା, ଆମ୍ବ କିଛି ନାହିଁ।
ଗୋଟେ ଗୋଟେ ପଣସ 100 ଟଙ୍କା, 50 ଟଙ୍କା, 80 ଟଙ୍କା, 50 ଟଙ୍କା ସବୁ ଅଧିକା ନାଇଁ କି?
100, ସାବିତ୍ରୀ ଲାଗି 100 କଣ ଭୁତୁଡ଼ି ଭଳିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ମୁଁ ଆଜି ତ ହେଉଛି ଶେଷ ରଜ, ବସୁମତୀ ସ୍ନାନ। ବସୁମତୀ ସ୍ନାନ। ତ ଆଜି ମୁଁ ତ ଭିଡ଼ିଓ ସେମିତି ମୁଁ କିଛି ସେମିତି କିଛି ବନାଉନି, ଟିକେ ଗୋଟେ କ'ଣ ଟିକେ ଟିକେ ଏମିତି ବନାଉଛି। ସବୁଗୁଡ଼ା ତ ହେବନି ନା ବନେଇ, ଷ୍ଟାଣ୍ଡ ଫାଣ୍ଡ ରଖିକି ଏମିତି ସବୁଗୁଡ଼ା ବନେଇବି। କେତେବେଳେ ମନେ ପଡ଼ୁଛି, କେତେବେଳେ ନାହିଁ, ଏମିତି। ତ ମା ହେରିକା ଆଜି ମା ନାନୀ ଦୁଇ ଜଣ ମିଶିକି, ମା ଭୋରରୁ ଉଠିଲାଣି, ସେ ତାର ଠାକୁର ପୂଜା ଆଉ ତାର ପୂଜାପୂଜି ସବୁ ସାରିକି ରୋଷେଇ। ବସୁମତୀ ସ୍ନାନ ତ ଏପଟେ ଗାଁ ପଟେ ଟାଉନରେ କ'ଣ କିଏ କେହି ଫ୍ରୁଟ୍ସ ମାନେ ପୂଜା କରିଦେଉଛନ୍ତି, ଆଉ ଗାଁ ମାନଙ୍କରେ ସମସ୍ତେ ଖେଚୁଡ଼ି ନହେଲେ ପ୍ଲେନ୍ ଭାତ ଆଉ ଖଟା ତରକାରୀ ସବୁ ଏମିତି, କ୍ଷୀରି, ପିଠା ନହେଲେ ଗୁଲଗୁଲା କ'ଣ ବି, ଗୁଲଗୁଲା କ'ଣ ବି କରିକି ହେଲେ ପୂଜା କରିବେ ଆଉ ଆମ କରୁଛନ୍ତି। ତ ଆଜି ମା ଉଠିକିରି ସକାଳୁ ତାର ପୂଜା ପାଠ ସବୁ ସାରିକିରି, ମାନେ ଭାତ ଏ କ୍ଷୀରି ବସେଇଥିଲା, ଚାଉଳ କ୍ଷୀରି କରୁଛନ୍ତି, ଚାଉଳ କ୍ଷୀରି ବସେଇଥିଲା ଆଉ ଡାଲି ତରକାରୀ ସବୁ କରିଦେଇଥିଲା। ମଝିଆ ନାନୀ ଉଠିଲାକୁ, ମଝିଆ ନାନୀ ଉଠିଲା, ତା ସହିତ ଟିକେ ମାନେ ଗୁଲୁଗୁଲା ଛାଣିଦେଲା, ଆଉ କିଛି ଜିନିଷ ତାର ଏଇନେ ମିଶିକି କଲୁ ଆଉ ଖେଚୁଡ଼ି କଲୁ, ମାନେ କାନିକା, ମିଠା କାନିକା, ଖେଚୁଡ଼ି କହୁଛି, ମିଠା କାନିକା କଲୁ ଆଉ ଗୁଲୁଗୁଲା ଛାଣିଲୁ। ମୁଁ ଗୁଲୁଗୁଲା କିନ୍ତୁ ଭୁବନେଶ୍ୱର ପଟେ ସୁଜି ସବୁ ପକେଇକି ମାନେ କୁରକୁରା, ଗୋଟେ କୁରକୁରା କରୁନାହାନ୍ତି କି ଗୁଲୁଗୁଲାଟା, ମୁଁ ସେଇ ଟାଇପ୍ର ବନେଇଲି। ବହୁତ ଭଲ ବି ହେଇଥିଲା ପୁରା। ମାନେ ଏତେ ଗୁଡ଼ାଏ, ମାନେ 2 କେଜି କେତେ ହେଇଥିବ କ'ଣ। ପଡ଼ୋଶୀ, ମୁଁ କହିଥିଲି ନା ଆପଣମାନଙ୍କୁ, ଗାଁ ମାନଙ୍କରେ ଯେକୌଣସି ବି ପର୍ବପର୍ବାଣି କ'ଣ ବି ହେଲେ ଗାଁ ସାହି ପଡ଼ୋଶୀ ସମସ୍ତଙ୍କୁ ଦେଉଛନ୍ତି। ତ ଆମର ମୁଁ ବି ପଡ଼ିଶା ଘର ଖୁଡ଼ି ଘରକୁ ନେଇ ଦେଇଥିଲି ଆଉ ଗୁଲୁଗୁଲା ଆଉ କ'ଣ ଆଉ ନେଇଥିଲି, କ୍ଷୀରି ନେଇ ଦେଇଥିଲି ଆଉ ଭାତ ଫାତ ଏମିତି ସେଟା କିଛି ନାହିଁ। ଏଗୁଡ଼ା ପିଲାମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, ଖାଇବାକୁ ଭଲ ପାଏ, ତ ନେଇଥିଲି। ଏବେ ହେଲାଣି ମୁଁ ସର୍ଟ ଭିଡ଼ିଓ କିଛିଟା ବନେଇଥିଲି। କ'ଣ ଯେମିତି ଟିକେ ଗୋଟେ ଆସୁଛି କ'ଣ ବନେଇ ଦେଉଛି, କାହିଁକିନା ମୋତେ ଗୀତ ଫୀତ ବାଜିଲେ ଏମିତି ମୋତେ ବହୁତ ଇଣ୍ଟରେଷ୍ଟ ଡ୍ୟାନ୍ସ ଫ୍ୟାନ୍ସ ସବୁ ଏଗୁଡ଼ାକ। ତ ସର୍ଟ ଭିଡ଼ିଓ ମୁଁ ଟିକେ ଗୋଟେ ଏମିତି ଟିକେ ଟିକେ ବନେଇ ଦିଏ। ତ ଆପଣମାନଙ୍କୁ କେମିତି ଲାଗୁଛି କାହିଁକି କେତେବେଳେ ତ କମେଣ୍ଟ କରିକି ଆପଣମାନେ ଜଣାଉନାହାନ୍ତି, ତ ପ୍ଲିଜ୍ ଜଣାନ୍ତୁ। ମୁଁ ବି ଟିକେ ଇଣ୍ଟରେଷ୍ଟ ହେବି, ଆପଣମାନେ ଦେଖୁଛନ୍ତି, କମେଣ୍ଟ କରିବେ ଯଦି ଟିକେ ଆଗ୍ରହ ଲାଗିବ ନା ଆହୁରି। ତ ଏବେ ଟିକେ ମୁଁ ବନଉଥିଲି, ତ ଟିକେ ମେକଅପ୍ ହେଇଯାଇଛି, ଟିକେ ମେକଅପ୍ ବି ଅଛି। ତ ନାନୀ ବି ଆପଣମାନଙ୍କୁ ଦେଖେଇଲି, ନାନୀ ପଣସ ଚଲାଉଥିଲା, ସେଗୁଡ଼ା ଦେଖିବା ମୁଢ଼ି ଗୋଳେଇକି ଖାଇବୁ, ନଚେତ ତାକୁ ଆମେ ବରା କି ଇଟଲି କି ଯେକୌଣସି ତାକୁ କଲେ ବି, ଯାହା ବି କଲେ ଭଲ ଲାଗିବ ସେ। ଆମର ମା ଈଶାନ ବାବାକୁ ଏଗୁଡ଼ା ଜମା ବିଲକୁଲ ପସନ୍ଦ ନୁହେଁ। ତାଙ୍କେ ଏଗୁଡ଼ା ଜମା ପସନ୍ଦ କରିବେନି ଖାଇବା ପାଇଁ। କିନ୍ତୁ ଯେତେବେଳେ ବାପା ଗାଡ଼ି ବି ମାନେ ବସ୍ ଚାଲେ, ତ ଚାଲିଲେ ବାପା ପଠେଇ ଦେଉଛନ୍ତି। ଆଙ୍କେ ହିଁ ମନା କରୁଛନ୍ତି ଏତେ ଗୁଡ଼ିଏ ବାଟ ଯାଇକି ଆଣିବା ପାଇଁ। ତାପରେ ଏଇଟା କ'ଣ ପଣସଟା ସେମିତି ଦେହ ପାଇଁ ବି ସେତେ ଭଲ ନୁହେଁ ନା। ତ ବାବା, ଈଶାନ ବାବା ମନା କରୁଛନ୍ତି। ଆଉ ବେଳେବେଳେ ଯାଇକି ଆଣୁଛନ୍ତି, ମୋର ଯୋଗୁଁ ଯାଇକି ଆଣୁଛନ୍ତି। ମୁଁ ହିଁ କହେ, ମୁଁ କହେ ହଁ ଯାଇକି ଆଣ। ଟାଉନ୍ ମାନେ କ'ଣ ଭିଲେ ମାନେ ପଣସର ଭିତରେ ଯଦି କୋଉଟା ଗୋଟେ କେମିତି ଭଲ ପଡ଼ୁଛି, କୋଉଟା ନାହିଁ। ତ ବାପା ପଠେଇ ଦେଉଛନ୍ତି, ପଠେଇଦେଲେ। ସେ ଆମ୍ବ ବି ପଠେଇଥିଲେ ଆଉ ପଣସ ବି ଏବେ କହୁଥିଲେ, ମୁଁ ଯେଉଁ ଆସିଲା ଟାଇମ୍ରେ ଭାଇନାଙ୍କର ଗାଡ଼ି ଗଲା, ସେଇ ଟାଇମ୍ରେ ବି କହୁଥିଲେ ପଠେଇଦେବେ କହୁଥିଲେ। କିନ୍ତୁ ମାଆଙ୍କ ମା ଆଉ ବାବା ତ ଖାଇବେନି, ତ ମା କ'ଣ ଅଳ୍ପ ଟିକେ ବକୁଟେ କ'ଣ ଖାଇବେ, ତ ସେଥିଲାଗି କହିଲେ ଥାଉ, ତୁ ତ ଯାଉଛୁ, ତୁ ଗାଁରେ ଖାଇବୁ, ଥାଉ, ମନା କରିଦେଲେ। ତ ନାନୀ ଏଇନେ ଚଲାଉଛି, ମୁଁ ଆସିଛି କପଡ଼ା ଗୁଡ଼ା ତୋଳିବା ପାଇଁ। ସବୁ କପଡ଼ା ଗୁଡ଼ାକ ଦେଖନ୍ତୁ ସବୁ ଶୁଖୁଛି। ତ ଟିକେ ଜଷ୍ଟ ଟିକେ ଟିକେ ବର୍ଷା ପକେଇଲାଣି, ମୁଁ ତୋଳି ନିଏ, ଆପଣଙ୍କ ସହିତ କଥା ହେବି।
ତ ଏଠି ଦେଖନ୍ତୁ, ମୁଁ କପଡ଼ା ଦେଖନ୍ତୁ ତୋଳୁଛି। ଆମ ଛାତରେ ମୁଁ ନେଇକି କପଡ଼ା ଶୁଖେଇଥିଲି, ତ ଏଇ କପଡ଼ା ବି ତୋଳି ନେଉଛି। ଗୁଡ଼ାକ ତୋଳି ନେଲି। ଟିକେ ଟିକେ ବର୍ଷା ପକେଇଲାଣି, ତ ତୋଳି ନେଉଛି। ଏବେ ଚାଲନ୍ତୁ, ଗେଟ୍ ଦେଇକି ଯିବା ହାରି ତଳକୁ। ଏଇଟା ଆମର ଉପର ଘରଟା। ଏଠି ସବୁ ଚାଉଳ, ମୁଗ, ବିରି ସବୁ ଏମିତି କିଛି ରୁହେ। ଆଉ ଘର ବୋଲି ତ ଏମିତି ନୁହେଁ ସବୁ ଜିନିଷ ଫୋପାଡ଼ି ହେବ, ତ କିଛି କିଛି ଜିନିଷ ଏମିତି ଏ ରୁମ୍ ଏଇଠି ଉପର ଘରେ ରୁହେ, ରଖାହେଉଛି। ୟାକୁ ଏଇ ସାମ୍ନାରେ ଏଇ ଛୋଟ ଗେଟ୍ଟା ଲାଗିଛି, ଏଇଟାକୁ ଲକ୍ ନ କଲେ ତ ମାଙ୍କଡ଼, ବହୁତ ମାଙ୍କଡ଼। ମାନେ ଆଗେ ହେଉନଥିଲେ ଏତେ ମାଙ୍କଡ଼, କିନ୍ତୁ ଏବେ ବହୁତ ମାଙ୍କଡ଼ ହେଉଛନ୍ତି। ଯଦି ଲକ୍ ନ କରୁ, ଆମର ଏଠି ଆଚାର ଫାଚାର ସବୁ ମା ଏବେ ଏଇନେ କରିକି ରଖିଛି ନା, ତ ସବୁ ପଶିକି ଖାଇନେବେ। ତ ଲକ୍ କରିନିଏ, ଲକ୍ କରିନେଲି। ଏବେ ଆମେ ଯିବା ତଳକୁ। ତଳକୁ ଯିବା ହାରି, ଏଠି ତଳକୁ ଯିବା। ଆଉ କ'ଣ, ମୁଁ କିଛି ଭିଡ଼ିଓ ଏମିତି ବନେଇ ପାରିନଥିଲି। କାଲି ଯାଇଥିଲୁ ଆମେ ବଡ଼ ମାର ପିଇସି ନାନୀ ସମସ୍ତଙ୍କୁ ବୁଲି ଆସିଲୁ, ଘର ଆଡ଼େ ବୁଲିକି ଆସିଲୁ, କିନ୍ତୁ କିଛି ଭିଡ଼ିଓ ବନେଇଲିନି, କାହିଁକିନା ଏଇ ଟାଇମ୍ରେ ଯାଇଥିଲୁ। ଫାର୍ଷ୍ଟ ହେଉଛି କୋରୋନା ଟାଇମ୍ରେ ଏଇ ଟାଇମ୍ରେ ଯାଇଥିଲୁ। ଘରେ ଆସିଲା ଆଉ ଗାଳି ଶୁଣିଲୁ। ମାନେ ଘରେ ଆସିଲା କ'ଣ, ମୋ ବଡ଼ ନାନୀ ପାଟି କଲା, କହିଲା କାହିଁ ଯାଇଥିଲା, ପିଲାମାନେ ଅଛନ୍ତି, କୁଡ଼ା କ'ଣ ସୁବିଧା ଅସୁବିଧା କ'ଣ ହେବ, ଏମିତି କହିଲା। ଆଉ ମା ତ କିଛି କହିଲାନି, ସେ କହିଲା ଆଉ ତମ ଇଚ୍ଛା, ଯଦି ଯିବ ଯଦି କହୁଛ ଯାଅ ଏମିତି। ଆଉ ମଝିଆ ମୋର ମିଶିକି ପଳେଇଲୁ। ଆସିଲା ବେଳେ 7:30 ହେଲାଣି। ତ ସେଇଟା ଇଭିନିଂରେ ଆମେ ଆଳୁଚପ୍ ବନେଇବାର ଥିଲା, ତ ଏଇଟାକୁ ଡିନର୍ ନେଇଗଲୁ, ଗୁଗୁନି ଆଉ ଆଳୁଚପ୍। ତ ଟିକେ ପକୋଡ଼ି ଏମିତି ସବୁ 2 ଦିନ 3 ଦିନ ଏମିତି ଭିଡ଼ିଓ କରିକି ଗୋଟେ ଛାଡ଼ି ନେବି। ରଜ ସଂକ୍ରାନ୍ତିର ପହିଲି ରଜର ଭିଡ଼ିଓଟା ପୁରା ବନେଇଛି, ତ ସେଇଟା ଆପଣଙ୍କ ସହିତ ସେୟାର କଲି। ଆଉ ରଜ ସଂକ୍ରାନ୍ତି, ତୃତୀୟ ରଜ, ଏଇଟା କିଛି ବି ଭିଡ଼ିଓ ସେମିତି ବନେଇନି, ଟିକେ ଟିକେ ବନେଇଛି। ତ ଛୋଟ ଭିଡ଼ିଓଟେ ଦେଖିନେବେ ଆପଣମାନେ। ଆଉ ଆଜି ତ ବଲ୍ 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 ଖାଲି ହେଉଛି, କଥା ହେଉଛି। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖିବେ, ଆଉ ସର୍ଟ ଭିଡ଼ିଓ କେମିତି ହେଉଛି ଆପଣମାନେ ସେ ମୋତେ ଜଣାଇବେ। ତ ଚାଲନ୍ତୁ, ନାନୀ ସେରା ଗୁଡ଼ା ଚଲେଇକିରି କ'ଣ କଲାଣି ଦେଖିବା। ଦେଖନ୍ତୁ, ଆମର ଏଠି କ'ଣ ସବୁ ଜିନିଷ ମାନେ ସବୁ ଅଛି। ଦେଖନ୍ତୁ, ଏଇ ସବୁ ଜିନିଷ ଗୁଡ଼ାକ ଅଛି। ଗିଜରର ଢାବଲଟା ଅଛି ଏଠି। ଆଚାର ଆମ୍ମା ସବୁ କରିଛି ସବୁ। ଦେଖନ୍ତୁ, ସବୁ ଗୁଡ଼ାକ ଅଛି। ତ କପଡ଼ା ଗୁଡ଼ାକ ତୋଳି ନେବା, ବହୁତ କପଡ଼ା ସେଠି। ଦେଖନ୍ତୁ, କପଡ଼ା ଗୁଡ଼ାକ ବହୁତ ରହିଲାଣି, ଚେୟାରରେ ଅଛି, ଆଉ ଫୋଲ୍ଡ କରିବିନୁ। ତ ପିଲାମାନେ ବି ଶୋଇଛନ୍ତି। ଆମର ଇଏ ଶୋଇଛି ନା, ମଝି ନାନୀର ପୁଅ ଉଠି ପଡ଼ିଲାଣି। ତ ତଳକୁ ଯିବା, ତଳକୁ ଯିବା, ଚାଲନ୍ତୁ, ଅନ୍ଧାର ହେଇଯିବ ପୁରା। ସାରି ଦୁନିଆକୁ ଛୋଡ଼। ରସ ତାର ବାହାରିଛି ବହୁତ ଗୁଡ଼ାଏ। ଆହୁରି ବଡ଼ ଏଇଟା କ'ଣ ପାଇଁ ଚଲେଇଲୁ?
ଜାଗା ହବ ନା।
ପୁରା ପତଲା ପତଲା ରସ ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ମୁଁ ସନ୍ଧ୍ୟା ଟାଇମ୍ରେ କିଛି ବି ଭିଡ଼ିଓ ବନେଇ ପାରିନଥିଲି, ତ ସେଥିଲାଗି କିଛି ଫଟୋସ୍, ମୁଁ ଯେଉଁ ସର୍ଟ ଭିଡ଼ିଓ ବନେଇଥିଲି ସେଇ ଟାଇମ୍ରେ ଯେଉଁ ମେକଅପ୍ ହେଇଥିଲି, ତ କିଛି ଫଟୋସ୍ ରଖିନେଇଛି। ଆପଣମାନଙ୍କୁ ଫଟୋସ୍ ଗୁଡ଼ା ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ସନ୍ଧ୍ୟା ଟାଇମ୍ରେ ବାରିପଟେ ମୁଁ ଯାଇଥିଲି, ସେଇପଟେ ଜଣଙ୍କ ଘର ବାରିପଟେ ଦେଖନ୍ତୁ କେମିତି ସାପ ଖେଳୁଥିଲେ, ନାଗ କି ଢାମଣା ଏମିତି କ'ଣ ମୁଁ ଜାଣିନି ସେ ବିଷୟରେ। ତ ଏଇଟା ଭିଡ଼ିଓରେ ରଖୁଛନ୍ତି କି ନାହିଁ ମୁଁ ଜାଣିନି, ମୁଁ ରଖିଦେଇଛି କି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଦେଖିବେ। ତ ଦେଖନ୍ତୁ କେମିତି ସାପ ଦୁଇଟା ଖେଳୁଛନ୍ତି ବାରିପଟେ। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି କିଛି ଭିଡ଼ିଓରେ ଭୁଲ ହେଇଥିବ ତ ସରି କହି ନେଉଛି, ମାଗି ନେଉଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.